ବାମରା ରେଲୱେ ଷ୍ଟେସନ୍ ଠାନୁ ଚୋରା ଚାଲାଣ କରାଯାଉଥିବାର କେନ୍ଦୁପତର ବନ ବିଭାଗ ଦ୍ୱାରା ଜବତ କରାଯାଇଛି। ସୋମବାର ଦିନେ ରାତିନେ ଝାରସୁଗୁଡ଼ା ଜିଲ୍ଲା ବାଗଡିହି ରେଲୱେ ଷ୍ଟେସନ୍ ଠାନୁ ଚୋରାନେ କେନ୍ଦୁପତର ଚାଲାଣ ହେଉଥିବାର ବେଲକେ ବାମରା ବନ୍ୟପ୍ରାଣୀ ବିଭାଗକେ ବିଶ୍ୱସ୍ତ ସୂତ୍ରନୁ ଖବର ମିଳିଥିଲା। ସୂଚନାକେ ଆଧାର କରି ବାମରା ରେଞ୍ଜ ଅଫିସର ଦୀପକ ରଞ୍ଜନ ମହାନନ୍ଦଙ୍କ ନେତୃତ୍ୱନେ ରାତି ପ୍ରାୟ 10 ବଜେ ଆଡ଼କେ ବାମରା ରେଲୱେ ଷ୍ଟେସନ୍ ଠାନେ ସଦଲ ବଲେ ଜୁଗି ରହିଥିଲେ। ଟିଟଲାଗଡ଼ ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ବାମରା ଷ୍ଟେସନକେ ପହଞ୍ଚିବାର ପରେ 25ନୁ 30 ଜଣ ଷ୍ଟାଫ୍ ଟ୍ରେନ୍ ବଗି ଭିତରକେ ଅଚାନକ ଚଢ଼ାଉ କରିଥିଲେ। ବଗି ଭିତରୁ ମୋଟ 27 ବସ୍ତା କେନ୍ଦୁପତର ଉତରାବାର ଥି ସକ୍ଷମ ହେଇଥିବାର ବେଲକେ ଟ୍ରେନ୍ଟା ଛାଡ଼ି ଦେଇଥିଲା। ଟ୍ରେନ୍ ଥି ଚୋରା ଚାଲାଣକାରୀମାନେ ରହିଥିଲେ ବି ଡରହେ କେହି ସାମ୍ନାକେ ନାଇଁ ଆସି। ଚଢ଼ାଉନେ ଫରେଷ୍ଟର ତୁଲାରାମ ବରିହା, ଯଶପାଲ ପଟେଲ, ମୋନାଲିସା ଖଟୁଆ, ରିତୁଭାଇ ପଟେଲ ସାଙ୍ଗେ ୱାଚରମାନେ ସାମିଲ ହେଇଥିଲେ। ମଙ୍ଗଳବାର ଦିନେ ନିୟମ ହିସାବେ ମାମଲା ରୁଜୁ କରାଯାଇକରି ପଦକ୍ଷେପ ନିଆଯିବା ବୋଲି ରେଞ୍ଜ ଅଫିସର ଶ୍ରୀ ମହାନନ୍ଦ କହିଛନ୍। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।